ବୁଲୁ ଲୁଲୁଙ୍କ କଳିକୁ ନେଇ କଟକ ଜିଲ୍ଲା ମାହାଙ୍ଗାରେ ଏବେ ରାଜନୀତି ହୋଇଛି ସରଗରମ। ନିର୍ବାଚନର 17 ମାସ ବିତିଯିବା ପରେ ମୁହାଁମୁହିଁ ହୋଇଛନ୍ତି ଉଭୟ ପୂର୍ବତନ ଓ ବର୍ତ୍ତମାନର ବିଧାୟକ। ଏକ କର୍ମୀ ସମ୍ମିଳନୀରେ ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା ନିର୍ବାଚନ ହାରିବାର କାରଣ ବଖାଣିଥିଲେ।
ନିଶ୍ଚିନ୍ତକୋଇଲି ବ୍ଲକ ଏବଂ ବିଶେଷ ଭାବରେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆଜି ଯେତେବେଳେ ଆମର ପ୍ରିୟ ନେତା ନବୀନ ବାବୁ ଯେଉଁ ଦୁଇ ଗୋଟି ବ୍ରିଜ୍ ଲୁଣା ଚିତ୍ରୋତ୍ପଳା ଅଞ୍ଚଳ ଜନସାଧାରଣଙ୍କ ପାଇଁ ଯେଉଁ ବ୍ରିଜ୍ ଦୁଇଟି ସାଙ୍କସନ୍ କରିକି ଯାଇଥିଲେ, ଆର୍ଥିକ ବ୍ୟବସ୍ଥା କରିକି ଯାଇଥିଲେ ଏବଂ ଅସୁରେଶ୍ୱର କୁଳଗାଁ ବ୍ରିଜ୍ ଯାହାର ଟେଣ୍ଡର ସରିକି କାମ ଆରମ୍ଭ ହୋଇଯାଇଥିଲା, ଏଇ ଦୁଇଟି ବ୍ରିଜ୍ କାମ ଆମେ ଦୀର୍ଘ ଦିନ ଧରିକି ଅପେକ୍ଷା କଲୁ ପ୍ରାୟ ଦେଢ଼ ବର୍ଷର ଉପରେ, କିନ୍ତୁ କାମ ନ ହେବାରୁ ଏବଂ ଗୋଟିଏ କାମ ଯେଉଁଟା ଆରମ୍ଭ ହୋଇଥିଲା ଅସୁରେଶ୍ୱର କୁଳଗାଁ ଇଶାଳ ବ୍ରିଜ୍, ସେ କାମକୁ ବନ୍ଦ କରିଯାଇଥି। କ'ଣ ସେ କାମ ଆରମ୍ଭ ହୋଇଥିଲା, ଟେଣ୍ଡର ହେଇକି କଣ୍ଟ୍ରାକ୍ଟରଙ୍କୁ ଦିଆହେଇଥିଲା, କାମ ବନ୍ଦ କରିଦିଆଗଲା ଦେଢ଼ ବର୍ଷ ତଳେ। କିନ୍ତୁ ସେ କାମ ଆରମ୍ଭ ନ ହେବା ଫଳରେ ଆମ ଅଞ୍ଚଳର ଲୋକମାନଙ୍କ ମନ ଭିତରେ ବହୁତ ଉଦ୍ବେଗ ପ୍ରକାଶ ପାଇଛି।
ତାଙ୍କ ପୁଅ ହାରିବା ପଛରେ କିଛି କର୍ମୀଙ୍କ ବିଶ୍ୱାସଘାତକତା ରହିଥିବା କହି କରିଥିଲେ କଟାକ୍ଷ, ଯେଉଁମାନେ ଏବେ ବିରୋଧୀ ଶିବିରରେ ମଧ୍ୟ ଆସ୍ଥାନ ଜମାଇ ବସିଛନ୍ତି। ତେବେ ପ୍ରତାପ ଜେନାଙ୍କ ଏଭଳି ବୟାନକୁ ନେଇ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନଙ୍କ ଶିବିରରେ ହୋଇଯାଇଛି ହଲଚଲ। ପରେ ଏହି ଘଟଣାରେ ନିଆଁରେ ଘିଅ ଢାଳିଲା ଭଳି କାମ କରିଥିଲା ସେତୁ ନିର୍ମାଣ ବନ୍ଦକୁ ନେଇ ପ୍ରତାପଙ୍କ ଗଣଧାରଣା। ପ୍ରତାପ ଜେନାଙ୍କ ଏହି କାର୍ଯ୍ୟକ୍ରମକୁ ନେଇ ଚିହିଙ୍କି ଉଠିଥିଲେ ମାହାଙ୍ଗାର ବର୍ତ୍ତମାନର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ପ୍ରତାପକୁ କାଉଣ୍ଟର କରିବାକୁ ଯାଇ ଯାହା ଇଚ୍ଛା ତାହା କହିଯାଇଥିଲେ। ହିତାହିତ ଜ୍ଞାନ ଭୁଲି ନିଜଠାରୁ ବଡ଼ ଜଣେ ବରିଷ୍ଠ ରାଜନେତାଙ୍କୁ ସର୍ବସମ୍ମୁଖରେ ତୁ ତା କରି ଅଭିଭାଷଣ ରଖିଥିଲେ ଓ କଟାକ୍ଷ ମଧ୍ୟ କରିଥିଲେ। କହିଥିଲେ, ପୁଅ ସହ ଲଢି ଜିତିକି ମୁଁ ଖୁସି ନାହିଁ। ଅର୍ଥାତ୍ ପ୍ରତାପ ଜେନାଙ୍କ ପୁଅ ଅଙ୍କିତଙ୍କ ବିରୋଧରେ ନିର୍ବାଚନ ଲଢି ଜିତି ସେ ଖୁସି ନାହାନ୍ତି। ପୁନର୍ବାର ନିର୍ବାଚନ ହେଲେ ବାପା ଓରଫ ଖୋଦ୍ ପ୍ରତାପକୁ ନିର୍ବାଚନରେ ପରାଜୟ କରିବାକୁ ସେ ଚାହାନ୍ତି ବୋଲି କହି ଆହ୍ୱାନ କରିଥିଲେ।
ତୁମେ ଯଦି ହାରିବା ଗ୍ରହଣ କରିପାରୁନ, ମୁଁ ଏବେ ବି ପ୍ରସ୍ତୁତ। କୋଉ ଦିନ ମୁଁ ଇସ୍ତଫା ଦେବି, ତୁ ମୋ ସାଙ୍ଗରେ ଭୋଟ ଲଢିବୁ କହ। ମୁଁ ପୁଅଠୁ ଜିତିକି ବିଲକୁଲ ଶାନ୍ତି ନାହିଁ, ଥରେ କହିଥିଲି। କୋଉ ଦିନ ଏବେ ବି ମୁଁ ପ୍ରସ୍ତୁତ। ଯଦି ସରକାର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଭୋଟ ହେଇପାରିବ ନାହିଁ, ଗୋଟା ଛାୟା ଭୋଟ ଲଢ଼େଇ ହବ। ଯୋଉଦିନ, ଯୋଉ ଜାଗାରେ, ଯେତେବେଳେ, ସଦା ସର୍ବଦା ଲଢିବା ପାଇଁ ମୁଁ ପ୍ରସ୍ତୁତ।
ଯାହାକୁ ନେଇ ଏବେ ସାହିତ୍ୟ ସଂସ୍କୃତିର ମାଟି ମାହାଙ୍ଗାରେ ରାଜନୈତିକ କଳିର ସୂତ୍ରପାତ ହୋଇଛି। ଶାରଦାଙ୍କ ପ୍ରତିକ୍ରିୟାକୁ ଅନେକ ରାଜନୈତିକ ଅପରିପକ୍ୱତା ବୋଲି ମଧ୍ୟ କହୁଛନ୍ତି। ଅପରପକ୍ଷେ ପ୍ରତାପଙ୍କ ଧାରଣା ପରଠାରୁ ଶାରଦା ଆଉ ବିଧାନସଭା ନ ଯାଇ ମାହାଙ୍ଗାରେ ଡେରା ଜମାଇଛନ୍ତି। ସବୁଦିନ ଉଭୟ ଦଳର ନେତାମାନେ ଗଣମାଧ୍ୟମକୁ ଡାକି ପ୍ରେସମିଟ୍ କରି ଆରୋପ ପ୍ରତ୍ୟାରୋପ ଜାରି ରଖିଥିବା ମଧ୍ୟ ଦେଖିବାକୁ ମିଳୁଛି। ଏପଟେ ଉଭୟ ଦଳର କର୍ମୀମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଉଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏଭଳି ପରିସ୍ଥିତିରେ କଂଗ୍ରେସ ମଧ୍ୟ ସାମ୍ନାକୁ ଆସିଛି। କଟକ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ ଦାସ କହିଛନ୍ତି, ଲୁଲୁ ବୁଲୁ ଖେଳ ମାହାଙ୍ଗା ପାଇଁ କାଳ ସାଜିଛି। ପ୍ରତାପ ଜେନାଙ୍କଠୁ ରାଜନୀତି ଶିଖିଥିବା ଓ ଏକଦା ତାଙ୍କ ପଛରେ ଠିଆ ହୋଇ ତାଳି ମାରୁଥିବା ଶାରଦା ପ୍ରଧାନ ବିଧାୟକ ହେଲା ପରେ ଏବେ ନିଜକୁ ମାହାଙ୍ଗାର ରାଜା ଓ ସର୍ବବଳିଆନ ଭାବୁଛନ୍ତି।
ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ଅତୀତ ଇତିହାସ। ଉଭୟ ଶାରଦା ପ୍ରଧାନ, ବର୍ତ୍ତମାନ ବିଧାୟକ, ଏବଂ ପ୍ରତାପ ଜେନା ଉଭୟ ବିଜେଡି ଦଳରେ ଥିଲେ ଏବଂ ଶାରଦା ପ୍ରଧାନ ତାଙ୍କୁ କାକା ବୋଲି ଡାକନ୍ତି, ପ୍ରତାପ ଜେନାଙ୍କୁ କାକା ବୋଲି ଡାକନ୍ତି ଏବଂ ସ୍ନେହରେ ପ୍ରତାପ ଜେନା ତାଙ୍କୁ ଡାକନ୍ତି ଚୁଙ୍ଗୁଡ଼ି। ଆପଣମାନେ ବିଶ୍ୱାସ କରିପାରନ୍ତି ତାଙ୍କ ଦି ଜଣ ସମ୍ପର୍କ ରହିବ? ଯେଉଁମାନେ ଆପଣ ଶାରଦା ପ୍ରଧାନ ସାଙ୍ଗରେ ପଛଆଡ଼େ ଠିଆ ହେଇଥିଲେ, ତାଳି ମାରୁଥିଲେ, ଆପଣ ଦେଖିଥିବେ।
ଅନ୍ୟପଟେ ଶାରଦାଙ୍କ ମନ୍ତବ୍ୟର ଜବାବ ରଖିଛି ମାହାଙ୍ଗା ବିଜେଡି। ଏକ ପ୍ରେସମିଟ୍ ଜରିଆରେ ଯଦି ଶାରଦା ପ୍ରଧାନଙ୍କର ଦମ ଅଛି, ତେବେ ସେ ଇସ୍ତଫା ଦିଅନ୍ତୁ, ଯାହାଦ୍ୱାରା ପ୍ରତାପଙ୍କ ସହ ଲଢ଼ିବାର ସେ ସୁଯୋଗ ପାଇବେ ବୋଲି ବାର୍ତ୍ତା ଦିଆଯାଇଛି।
ମାନ୍ୟବର ବିଧାୟକ ମାହାଙ୍ଗା ଶାରଦା ପ୍ରଧାନ ବକ୍ତବ୍ୟ ସେ ରଖିଲେ ଲାଷ୍ଟରେ, ଯେଉଁଟାକି ମୁଁ ଏ ବିଧାନସଭାରେ ଦରକାର ପଡ଼ିଲେ ମୁଁ ଇସ୍ତଫା ଦେବି ଆଉ ଲଢ଼ିବି। ଆଉ ମୁଁ ବି ଆଜି ଆହ୍ୱାନ ଦେଉଛି, ସେ ଯଦି ଯେଉଁ ବକ୍ତବ୍ୟ ରଖିଥିଲେ ଏ ଇଲେକ୍ସନରେ, ଏଇ ଯେଉଁ ନିର୍ବାଚନରେ ମୁଁ ଆଉ ଥରେ ନିର୍ବାଚନ ମାନେ ଲଢ଼ିବା ପାଇଁ ଆମେ ବି ବିଜୁ ଜନତା ଦଳ ତରଫରୁ ଆହ୍ୱାନ କରୁଛୁ ମାନ୍ୟବର ବିଧାୟକ।
ଯଦି ସତ୍ସାହସ ଅଛନ୍ତି, ଯେଉଁ ବକ୍ତବ୍ୟ ସେ ପ୍ରଦାନ କରିଛନ୍ତି, ସେ ଇସ୍ତଫା ଦିଅନ୍ତୁ ଏବଂ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମେ ବି ପ୍ରସ୍ତୁତ ଅଛୁ।
ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏ ନେତାଙ୍କ କଳି ଭିତରେ କେତେ ବାଟ ଯାଉଛି ମାହାଙ୍ଗାର ବିକାଶ। ନିଶ୍ଚିନ୍ତ କୋଇଲିରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।